ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ତହସିଲ ଅନ୍ତର୍ଗତ ମେରାମଣ୍ଡଳୀ ବଜାରରେ ଏହି ରେଲୱେ ଫାଟକଟି ବହୁଦିନ ହେବ ଏଠାରେ ରହିଥିଲା ବେଳେ ଏବେ ମରଣଯନ୍ତା ସାଜିଛି ଜନସାଧାରଣଙ୍କର। ଆଖି ପାଖରେ ବହୁ କାରଖାନା ଗଢ଼ି ଉଠିଥିଲା ବେଳେ ମେରାମଣ୍ଡଳୀ ବଜାରରେ ବ୍ୟାଙ୍କ, ମେଡିକାଲ, ଥାନା, ରାଜସ୍ୱ ଅଫିସ ଇତ୍ୟାଦି ଥିଲାବେଳେ ଏହି ଫାଟକ ରାସ୍ତା ଉପରେ ନିର୍ଭର କରନ୍ତି ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ। ଏହି ଫାଟକ ଦ୍ୱାରା ଲୋକେ ବିରକ୍ତିଭାବ ପ୍ରକାଶ କରନ୍ତି ଓ କିଛି ଲୋକ ଏହି ଫାଟକ ତଳେ ଗଳି ରାସ୍ତା ପାର ହେବା ସମୟରେ ମୃତ୍ୟୁ ମୁହଁରେ ପଡ଼ିଥାନ୍ତି। ଆଉ ମଧ୍ୟ ଆମ୍ବୁଲାନ୍ସ ବହୁ ସମୟ ଧରି ଅଟକିବାରୁ ପିଲା ପ୍ରସବ ମଧ୍ୟ ହୋଇଯାଏ ଏଠାରେ। 2012 ମସିହାରୁ ମେରାମଣ୍ଡଳୀ ବଜାରରୁ କ୍ଲବ କମିଟି ରେଲୱେ ମନ୍ତ୍ରୀ, ବିଧାୟକ, ସାଂସଦ, ଜିଲ୍ଲାପାଳ ଓ ପ୍ରଶାସନକୁ ଲିଖିତ ଅଭିଯୋଗ କଲେ ମଧ୍ୟ ରେଲୱେ ବିଭାଗ କାର୍ଯ୍ୟାନୁଷ୍ଠାନ ନେଉନାହିଁ କାହିଁକି? ତାପର ମୁହୂର୍ତ୍ତରେ ଭୁଆଁ ବୁଲାଉ ନାହିଁ ତ ଏ ରେଲୱେ ବିଭାଗ ଲୋକମାନଙ୍କୁ? ତାପର ମୁହୂର୍ତ୍ତରେ ଭୁଆଁ ବୁଲାଉ ନାହିଁ ତ ରେଲୱେ ବିଭାଗ ଲୋକମାନଙ୍କୁ? ଏଭଳି ପ୍ରଶ୍ନ ଉଠେ ଜନସାଧାରଣଙ୍କ ମନରେ। ଏହାର ବିକଳ୍ପ ରାସ୍ତା ନାହିଁ, ମାତ୍ର କୌଣସି ଅନୁଦାନ ମିଳୁନାହିଁ ଏହି ରାସ୍ତା ପାଇଁ। ଲୋକେ ଦୁଃଖ ପ୍ରକାଶ କରୁଛନ୍ତି ରେଲୱେ ବିଭାଗ ଉପରେ।
ଆପଣଙ୍କ ପରିଚୟ?
ମୋ ନାଁ ଲଳିତ କୁମାର ସାହୁ। ମୁଁ ଏଇ ମେରାମଣ୍ଡଳୀ ବଜାରରୁ।
ଏଇ ଯୋଉ ବ୍ରିଜରେ ଏଠି କଣ ଅସୁବିଧା ହଉଛି?
ଏ ତ ଦୀର୍ଘ ଦିନ ହେଲା ୟା ବାବଦରେ ରେଲୱେ ବିଭାଗକୁ ଜଣା ହେଉଛି, ଉପରସ୍ଥ ଅଫିସରଙ୍କୁ ଏ ବିଷୟରେ ବହୁତ ଥର ବି ଆମେ ଲେଟର ଆକାରରେ ଦେଇଛୁ। ଏ ମେରାମଣ୍ଡଳୀର ବହୁତ ମାନେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବା ସ୍ୱେଚ୍ଛାକୃତ ଲୋକ ବହୁତ ଏ ବିଷୟରେ DRM ପର୍ଯ୍ୟନ୍ତ ଯାଇକି ଦେଖା ବି କରାହେଇଛି, କିନ୍ତୁ କୌଣସି ସୁଫଳ ମିଳିନି, ଯାହାକି ବହୁତ ଏଠିକାର ଲୋକ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏପରିକି ଗୋଟେ ମେଡ଼ିକାଲ କେସ୍ରେ ଦୁଇ ତିନିଟା କେସ୍ ବି ଏଠି ଲୋକ ଡେଥ୍ ବି ହେଇଛି ଲୋକଙ୍କର, ଯେ ସେମାନେ ନିୟରେଷ୍ଟ ମେଡ଼ିକାଲ ଏଠୁ 200 ମିଟର ମେଡ଼ିକାଲ, କିନ୍ତୁ ଏଇ ରେଲୱେ ଗେଟ୍ ଯୋଗୁଁ ଲୋକ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି। ବାରମ୍ବାର ଜଣାଇବା ସତ୍ତ୍ୱେ ବି କୌଣସି ପ୍ରକାର ଆକ୍ସନ୍ ନିଆଯାଉଛି। କିନ୍ତୁ ଆମେ ଶୁଣିଥିଲୁ 3-4 ବର୍ଷ ତଳେ, 4-5 ବର୍ଷ ତଳେ ୟା ବିଷୟରେ କିଛି ଗୋଟେ ସର୍ଭେ ହେଉଥିଲା ଯେ ଏଠି ଗୋଟେ ବ୍ରିଜ୍, ଓଭର ବ୍ରିଜ୍ ହେବ। ଆମେ ସେତେବେଳେ ଗୋଟେ ବଡ଼ ଆଶା ନେଇଥିଲୁ ଯେ ଯାହା ହଉ ଲୋକ କିଛି ଗୋଟେ ସୁବିଧା ଫଳ ପାଇବେ। ଭିତରେ ଏଠିକାର ପୋଲିସ ଷ୍ଟେସନଟା ଭିତରେ ରହୁଛି, ମେଡ଼ିକାଲ ରହୁଛି, government revenue inspector RI office ଭିତରେ ରହୁଛି, ବହୁତ ସରକାରୀ ଅଫିସ ଭିତରେ ଅଛି। କିନ୍ତୁ ଲୋକ ସେସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଜଣାଇବା ସତ୍ତ୍ୱେ ବି କୌଣସି ଫଳପ୍ରଦ ହେଉନାହିଁ। ଏଇଟା ବଡ଼ ଦୁଃଖର ବିଷୟ। ଦେଖାଯାଉ ପ୍ରଶାସନ କେବେ ୟା ଉପରେ ନଜର ପକାଉଛି, କେବେ ଲୋକଙ୍କ ଦୁଃଖ ଦୂର ହେଉଛି, ସେଦିନକୁ ଆମେ ଅପେକ୍ଷା କରିଛୁ।
ଧନ୍ୟବାଦ।
ଧନ୍ୟବାଦ।
ମୋ ନାଁ ଗଣେଶ ଚନ୍ଦ୍ର ଦେ। ଏଇ ମେରାମଣ୍ଡଳୀ ବଜାରରେ ଘର। ଆଉ ଏଠି ଆମେ ବହୁତ 70 ବର୍ଷ ପୂର୍ବରୁ ବି ରହିଲୁଣି, ସ୍ଥାନୀୟ ବାସିନ୍ଦା।
ଆପଣ ଯେଉଁ ଏଇଠି ଆମର ରେଲୱେ ଗେଟ୍ ଏନି ଟାଇମ୍ ଫାଟକ ପଡ଼ୁଛି, ଲୋକମାନେ ସବୁ ଯିବା ଆସିବା କରୁଛନ୍ତି, 8ଟି ଇଣ୍ଡଷ୍ଟ୍ରି ଏରିଆ, ତ ତା ପାଇଁ ବିକଳ୍ପ ଆପଣଙ୍କର ରେଲୱେର କିଛି ସୁବିଧା?
ସେ ଯାହା ପାଇଁ ଆମେ ଆଜି 12 ମସିହାରୁ ଏପର୍ଯ୍ୟନ୍ତ ବି ଗାଡ଼ି ଗେଟ୍ ପ୍ଲସ୍ ଏଇ ଟ୍ରେନ୍ ରହଣି ପାଇଁ ଆମେ ଆଜି ପର୍ଯ୍ୟନ୍ତ ତାଙ୍କୁ ଲେଖିକି ଦେଇଛୁ ଏବଂ ମିନିଷ୍ଟରଠୁ ଆରମ୍ଭ କରି, ବୋର୍ଡ଼ଠୁ ଆରମ୍ଭ କରି, ଆପଣଙ୍କର GM, DRM, collector, SP ସମସ୍ତଙ୍କୁ ଆମେ ଜଣେଇଛୁ। ୟା ପରେ କିନ୍ତୁ ଏପରେ ଆଜି ପର୍ଯ୍ୟନ୍ତ କୌଣସି କିଛି ଷ୍ଟେପ୍ ସେମାନେ ନିଅନ୍ତି। ମଝିରେ ଥରେ ଏନକ୍ୱାରି କଲେ, ଏନକ୍ୱାରି କରିବା ପରେ ବି କିଛି କାହିଁ ଏପର୍ଯ୍ୟନ୍ତ ତାର କୌଣସି ଫଳ ନାହିଁ। ଏବେ ଶୁଣୁଥିଲୁ କ'ଣ ଥରେ ଆସିକି କ'ଣ ସର୍ଭେ କରୁଥିଲେ। ହଁ, ଆଉ ଏଇ ହେଉଛି ଏତିକି ଇଏ ଆଉ।
ଆମର ଯେଉଁ ମେଡ଼ିକାଲକୁ ଆସିବା ପାଇଁ ରୋଗୀମାନେ ଯେଉଁ ଆସୁଛନ୍ତି, କେମିତି କେମିତି ଆସୁଛନ୍ତି? ତ ରେଲୱେ ଗେଟ୍ ଏନି ଟାଇମ୍ ତ ପଡ଼ି ରହୁଛି।
ବହୁତ ସମୟ ପଡ଼ିଛି, ବହୁତ ଅଘଟଣ ବି ଘଟୁଛି। ଥରେ ମଝିରେ ବି ଆମେ ଶୁଣିଥିଲୁ ଗୋଟେ ଟେମ୍ପୁରେ ନା କ'ଣ ଗେଟ୍ ଖୋଲୁ ଖୋଲୁ କି ମଝିରେ ମଝିରେ ଡେଲିଭରି ହେଇଯାଇଥିଲା। ୟା ପରେ ଶୁଣିଥିଲୁ ବୋଧେ, କିନ୍ତୁ ୟା ପରେ ବହୁତ ଇଏ ଗଲାଣି, କିନ୍ତୁ ତଥାପି ସେମାନେ କିଛି ଷ୍ଟେପ୍ ନାହିଁ। ଯେତେବେଳେ ଟ୍ରେନ୍ ଯାଉଛି, ଅଧ ଅଧ ଘଣ୍ଟା ପର୍ଯ୍ୟନ୍ତ ବ୍ଲକ୍ ହେଇକି ରହୁଛି। ଆଉ ଖୁବ୍ କ୍ୱଚିତ ବୁଢ଼ା ଅଛନ୍ତି, ସେଇ ଆର ପାଖ ମୋଟୁମା ପାଖ ଟିକେ ବୁଲିକି ଯେଉଁମାନେ ସିରିୟସ୍ ଆସୁଛନ୍ତି। ଆଉ ଇଏ ହେଉଛି କଥା। ଆଉ ଆମେ ଜଣେଇବା ସତ୍ତ୍ୱେ ବି କାହିଁ କେହି କିଛି ନେଉନାହାନ୍ତି।
ଏଟା କେତେ ମସିହାରୁ ଜଣା ହେଲାନି?
ଆମେ 12 ମସିହାରେ ଜଣେଇଲୁଣୁ। ନିଧି ବାବୁ ହେଉଛନ୍ତି ଆମର ମୁଖ୍ୟ, ସେ ହେଡ଼୍ରେ ରହିଛନ୍ତି। ସବୁ 12ରୁ ଆଜି ପର୍ଯ୍ୟନ୍ତ ଆମେ ଜଣେଇସାରିଲୁଣୁ, କାହିଁ ଏପର୍ଯ୍ୟନ୍ତ କିଛି ମାନେ କିଛି ହେବାର କାହିଁ ଆମେ ଦେଖିପାରୁନୁ।
ଧନ୍ୟବାଦ।
ଏବଂ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରୁଛନ୍ତି ଜନସାଧାରଣ। ଓଡ଼ପଡ଼ାରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।